ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ସ୍କୁଲ ସ୍ତରରେ ବିଜ୍ଞାନ ପ୍ରାକ୍ଟିକାଲ। ସବୁ ସରକାରୀ ସ୍କୁଲରେ ଲାବୋରେଟୋରୀ ବାଧ୍ୟତାମୂଳକ। ତେବେ ଯୁକ୍ତ ଦୁଇ କଳା, ବାଣିଜ୍ୟ ଅପେକ୍ଷା ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅଧିକ ଝାଳ ବୁହାଇଥାନ୍ତି। କଳା ଓ ବାଣିଜ୍ୟରେ ପ୍ରାକ୍ଟିକାଲକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିବା ବେଳେ ବିଜ୍ଞାନ ପିଲାମାନେ ଉଭୟ ଥିଓରି ଓ ପ୍ରାକ୍ଟିକାଲରେ ସମାନ ଭାବେ ପରିଶ୍ରମ କରିଥାନ୍ତି। ଅନ୍ୟପକ୍ଷରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଯୁକ୍ତ ଦୁଇରେ ବିଭିନ୍ନ କଲେଜରେ ସମାନ ଭାବରେ ପାଠ ପଢ଼ିଥାନ୍ତି। ତେବେ ଯୁକ୍ତ ଦୁଇରେ ପ୍ରାକ୍ଟିକାଲ ପାଇଁ ପିଲାଙ୍କ ଉପରେ ପଡ଼ୁଥିବା ଚାପକୁ କମାଇବା ପାଇଁ ସରକାରୀ ସ୍କୁଲ ସ୍ତରରୁ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ଯୋଜନା। ଗଣଶିକ୍ଷା ବିଭାଗର ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ସେକେଣ୍ଡାରୀ ତଥା ମାଧ୍ୟମିକ ସ୍କୁଲଗୁଡ଼ିକରେ ବିଜ୍ଞାନ ଲାବୋରେଟୋରୀ ବାଧ୍ୟତାମୂଳକ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ବିଜ୍ଞାନ ଲାବୋରେଟୋରୀରେ ବ୍ୟବସ୍ଥା ଯୋଗାଇ ଦିଆଯିବ। ଓଡ଼ିଶାକୁ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 2022। ତେବେ କୃଷି ବିକାଶ ଏବଂ କୃଷକ କଲ୍ୟାଣରେ ଉଲ୍ଲେଖନୀୟ ଅବଦାନ ପାଇଁ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି ଓଡ଼ିଶା। ନୂଆଦିଲ୍ଲୀସ୍ଥିତ ଏରୋସିଟିସ୍ଥିତ ହଲିଡେ ଇନ୍ଠାରେ ଏଗ୍ରିକଲଚର ଟୁଡେ ଗ୍ରୁପ୍ ପକ୍ଷରୁ ଗୁରୁବାର ଅନୁଷ୍ଠିତ ତ୍ରୟୋଦଶ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 2022 କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ମାଗଣାରେ ମିଳିବ ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟୀକା। ତେବେ ରାଜ୍ୟରେ ଗୋ ମହିଷାଦୀଙ୍କୁ ଦିଆଯାଉଥିବା ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟୀକା ଏଣିକି ମାଗଣାରେ ମିଳିବ। ରାଜ୍ୟ କୃଷି ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଘୋଷଣା କରିଛନ୍ତି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଚର୍ମବିଣ୍ଡି ରୋଗର ପ୍ରତିଷେଧ ପାଇଁ ଗତକାଲି ପର୍ଯ୍ୟନ୍ତ ପ୍ରାୟ 10,57,300 ଗୋରୁଙ୍କ ଟୀକାକରଣ କରାଯାଇଛି। 15 ଲକ୍ଷ ଡୋଜ୍ ଟୀକା ବିଭିନ୍ନ ପ୍ରାଣୀ ଚିକିତ୍ସା କେନ୍ଦ୍ର ଓ ପ୍ରାଣୀଧନ କେନ୍ଦ୍ରକୁ ପଠାଯାଇଛି। ଖୁବ୍ ଶୀଘ୍ର ଆଉ 27 ଲକ୍ଷ ଡୋଜ୍ ଟୀକା ବି ପଠାଯିବ। ରାଜ୍ୟରେ ବୈଦ୍ୟୁତିକ ଯାନ ସବସିଡି ବିତରଣ ହେବ ତ୍ୱରାନ୍ୱିତ। 25ରୁ କାର୍ଯ୍ୟ କରିବ ନୂତନ ଅପଗ୍ରେଡ୍ ଇଭି ପୋର୍ଟାଲ। ତେବେ ଇଲେକ୍ଟ୍ରିକ୍ ଯାନ କ୍ରେତାଙ୍କୁ ସରକାର ପ୍ରୋତ୍ସାହନ ଯୋଗାଇ ଆସୁଥିବା ବେଳେ ସେମାନେ ପାଉଥିବା ସବସିଡି ଅର୍ଥ ବିତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଇଭି ପୋର୍ଟାଲର ନବୀକରଣ କରାଯାଉଛି। ଏଥିପାଇଁ ବର୍ତ୍ତମାନ ଥିବା ଇଭି ପୋର୍ଟାଲରେ ଆବେଦନ ଗ୍ରହଣକୁ ସାମୟିକ ଭାବେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ପୋର୍ଟାଲକୁ ଅଧିକ ବିକଶିତ କରାଯାଉଥିବା ବେଳେ ଆସନ୍ତା 25 ତାରିଖରୁ ଏହା ନୂତନ ରୂପରେ କାର୍ଯ୍ୟ କରିବ। ଏହି ପୋର୍ଟାଲରେ ଅଟୋ ସବସିଡି ଡିଷ୍ଟ୍ରିବ୍ୟୁସନର ବ୍ୟବସ୍ଥା ଉପଲବ୍ଧ ହେବ। ଫଳରେ ଇଲେକ୍ଟ୍ରିକ୍ ଯାନବାହନ କ୍ରେତାଙ୍କ ବ୍ୟାଙ୍କ ଜମାଖାତାକୁ ସିଧାସଳଖ ସବସିଡି ବାବଦର ଅର୍ଥରାଶି, ଯାହା ସରକାର ସ୍ଥିର କରିଛନ୍ତି, ତାହା ସ୍ଥାନାନ୍ତର ହେବ। ଆଇଏଏସ୍ ସ୍ତରରେ ଅଦଳବଦଳ, ଉଷା ପାଢ଼ୀଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଭାବେ ମିଳିଲା ଦାୟିତ୍ୱ। ତେବେ ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ଡେପୁଟେସନରୁ ଫେରିଲା ପରେ ବରିଷ୍ଠ ଆଇଏଏସ୍ ଉଷା ପାଢ଼ୀଙ୍କୁ ଏବେ ନୂଆ ଦାୟିତ୍ୱ ମିଳିଛି। ତାଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଭାବେ ନିଯୁକ୍ତି ମିଳିଛି। ଏଥିସହିତ ଶ୍ରୀମତୀ ପାଢ଼ୀଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ସେହିପରି ବିଷ୍ଣୁପଦ ସେଠୀଙ୍କୁ ଉଚ୍ଚଶିକ୍ଷା ବିଭାଗ ମିଳିଥିବା ବେଳେ ହେମନ୍ତ ଶର୍ମାଙ୍କୁ ଶିଳ୍ପ ବିଭାଗରେ ପ୍ରମୁଖ ସଚିବ ଭାବେ ମୁତୟନ କରାଯାଇଛି। ଟି-20 ଇତିହାସରେ ସର୍ବନିମ୍ନ ସ୍କୋର, ମାତ୍ର 15 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଏହି ଦଳ। ତେବେ ଅଷ୍ଟ୍ରେଲିଆର ଟି-20 ଲିଗ୍ ବିଗ୍ ବାସ୍ରେ ଶୁକ୍ରବାର ଦିନ ଏକ ଅଦ୍ଭୁତ ରେକର୍ଡ ଦେଖିବାକୁ ମିଳିଛି। ଏହି ରେକର୍ଡ କରିଛି ସିଡନୀ ଥଣ୍ଡର। ଏହି ଦଳ ଟି-20 ଇତିହାସରେ ସର୍ବନିମ୍ନ ସ୍କୋରରେ ଅଲ୍ ଆଉଟ୍ ହୋଇଯାଇଛି। ସିଡନୀର ମ୍ୟାଚ୍ ଆଡିଲେଡ୍ ଷ୍ଟ୍ରାଇକର୍ସ ସହିତ ଚାଲିଥିଲା। ଅନେକ ସ୍ଥାନୀୟ ପ୍ରଶଂସକ ଆଶା କରୁଥିଲେ ଯେ ଏକ ବଡ଼ ମ୍ୟାଚ୍ ଖେଳାଯିବ, କିନ୍ତୁ ଏହା ଏକ ଭିନ୍ନ ଦିଗରୁ ଆଶ୍ଚର୍ଯ୍ୟଜନକ ହୋଇଗଲା। ସିଡନୀ ଦଳ ପାଇଁ ଏହି ମ୍ୟାଚ୍ ଏକ ଦୁଃସ୍ୱପ୍ନ ପରି ଥିଲା ଏବଂ 140 ରନ୍ର ଲକ୍ଷ୍ୟକୁ ପିଛା କରି ଏହି ଦଳ ମାତ୍ର 15 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରି ଆଡିଲେଡ୍ 20 ଓଭରରେ 9ଟି ୱିକେଟ୍ରେ 139 ରନ୍ କରିଥିଲା। କ୍ରିସ୍ ଲିନ୍ 36 ଏବଂ ଡି ଗ୍ରାଣ୍ଡହମ୍ 33 ରନ୍ ଯୋଗଦାନ କରିଥିଲେ। ପରେ ଏହାର ଉତ୍ତରରେ ମାତ୍ର 15 ରନ୍ରେ ବିପକ୍ଷ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଭୋଟର ପରିଚୟପତ୍ର ଆଧାର ସହିତ ଲିଙ୍କ କରିନାହାନ୍ତି କି? ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ତେବେ ଭୋଟର ପରିଚୟପତ୍ର ଆଧାର ସହ ସଂଯୋଗ କରିନଥିବା ଲୋକଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ସଂସଦରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରୁ କାଟି ଦିଆଯିବ ନାହିଁ। ସରକାର କହିଛନ୍ତି, ଭୋଟର ପରିଚୟପତ୍ର ସହ ଆଧାର ସଂଯୋଗ ଏବେ ଇଚ୍ଛାଧୀନ ରହିଛି। ତେବେ ଲୋକସଭାରେ ଏକ ଲିଖିତ ଉତ୍ତରରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହା ସମସ୍ତଙ୍କୁ ଜଣାଇଛନ୍ତି।
ପେଟିଏମ୍ ଆଣିଲା ଶାନଦାର ଅଫର, ବିଜୁଳି ବିଲ୍ ପେମେଣ୍ଟ କରିବା ପରେ ଫେରସ୍ତ ପାଆନ୍ତୁ ସମସ୍ତ ଅର୍ଥ। ତେବେ ପେଟିଏମ୍ ୟୁଜରଙ୍କ ପାଇଁ ଏକ ବଡ଼ ଖୁସି ଖବର। ପେଟିଏମ୍ରେ ଏବେ ବିଜଲି ଡେଜ୍ ଅଫର ଜାରି ରହିଥିବା ବେଳେ ଏଥିରେ ଗ୍ରାହକଙ୍କୁ ଅନେକ ବେନିଫିଟ୍ ମିଳୁଛି। ପେଟିଏମ୍ରେ ବିଜୁଳି ବିଲ୍ ପେମେଣ୍ଟ କରିସାରିବା ପରେ 100% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର ମଧ୍ୟ ଦିଆଯାଉଛି। ଏଥିସହିତ ଆହୁରି ଅନେକ ଫାଇଦା ମଧ୍ୟ ଉପଲବ୍ଧ ରହିଛି। ତେବେ ପେଟିଏମ୍ ପକ୍ଷରୁ ବିଜଲି ଡେଜ୍ ଘୋଷଣା କରାଯାଇଥିବା ବେଳେ ଏଥିରେ ବିଜୁଳି ବିଲ୍ ପଇଠ କରିବା ନେଇ ବମ୍ପର ଫାଇଦା ମିଳୁଛି। ପେଟିଏମ୍ରୁ ବିଜୁଳି ବିଲ୍ ପେମେଣ୍ଟ କରୁଥିବା ଗ୍ରାହକଙ୍କୁ କମ୍ପାନୀ 100% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଓ ଅତିରିକ୍ତ ରିୱାର୍ଡସ୍ ପ୍ରଦାନ କରୁଛି। ତେବେ ଏଥିପାଇଁ ୟୁଜରଙ୍କୁ ପ୍ରତି ମାସର 10ରୁ 15 ତାରିଖ ମଧ୍ୟରେ ପେମେଣ୍ଟ କରିବାକୁ ପଡ଼ିବ। ଭୁବନେଶ୍ୱରରେ ଆରମ୍ଭ ହେବ କୁକୁର ଗଣନା, ଖୁବ୍ ଶୀଘ୍ର ଟେଣ୍ଡର ଜାରି କରିବ ବିଏମ୍ସି। ତେବେ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଅନେକ ସମୟରେ କୁକୁରମାନେ ଆତଙ୍କ ମଚାଇଥାନ୍ତି। ବେଳେବେଳେ କିଛି କୁକୁର ହଠାତ୍ ଗାଡ଼ି ସାମ୍ନାକୁ ଚାଲି ଆସିବାରୁ ଦୁର୍ଘଟଣାମାନ ମଧ୍ୟ ଘଟିଥାଏ। ଏପରିକି କିଛି ଯାତ୍ରୀ କୁକୁର କାମୁଡ଼ାରେ ଆହତ ମଧ୍ୟ ହୋଇଥାନ୍ତି। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ କୁକୁରଙ୍କ ଜନ୍ମ ନିୟନ୍ତ୍ରଣ ପାଇଁ ଅସ୍ତ୍ରୋପଚାର ମଧ୍ୟ କରାଯାଉଛି। ରାଜଧାନୀରେ କେତେ ସଂଖ୍ୟକ କୁକୁର ରହିଛନ୍ତି ତାହା ଜାଣିବା ପାଇଁ ପୂର୍ବରୁ କେବଳ ଅନୁମାନ ଓ ଆକଳନ କରାଯାଉଥିଲା। ମାତ୍ର ଏବେ ଗୋଟି ଗୋଟି କରି କୁକୁରଙ୍କର ଗଣନା କରାଯିବ। ତେବେ କୁକୁରଙ୍କ ନିର୍ଦ୍ଦିଷ୍ଟ ସଂଖ୍ୟା ସ୍ପଷ୍ଟ ହେବା ପରେ ସେମାନଙ୍କର ବନ୍ଧ୍ୟାକରଣ କରାଯିବ। ଖୁବ୍ ଶୀଘ୍ର ଏଥିପାଇଁ ବିଏମ୍ସି ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯିବ। ଏହାପରେ 6 ମାସ ମଧ୍ୟରେ ଉଭୟ ବୁଲା କୁକୁର ଓ ପୋଷା କୁକୁରଙ୍କର ଗଣନା କାର୍ଯ୍ୟ ସମାପ୍ତ କରାଯିବ। ଏସିଡ୍ ବିକ୍ରୟ ପାଇଁ ଫ୍ଲିପକାର୍ଟ ଓ ମେସୋକୁ ନୋଟିସ୍ କଲେ ସରକାର, ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଏବଂ ମେସୋ.କମ୍କୁ ସେମାନଙ୍କ ପ୍ଲାଟଫର୍ମରେ ଏସିଡ୍ ବିକ୍ରୟ ସହିତ ଜଡ଼ିତ ନିୟମ ଉଲ୍ଲଂଘନ ପାଇଁ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ବା ସିସିପିଏ ଦ୍ୱାରା ଏହି ନୋଟିସ୍ ପଠାଯାଇଛି। ନିକଟରେ ଦିଲ୍ଲୀର ଦ୍ୱାରକାସ୍ଥିତ ଏକ ଯୁବତୀଙ୍କ ଉପରେ ହୋଇଥିବା ଏସିଡ୍ ଆକ୍ରମଣରେ ଅଭିଯୁକ୍ତମାନେ ଫ୍ଲିପକାର୍ଟରୁ ଏସିଡ୍ କିଣିଥିବାର ଖବର ପାଇବା ପରେ ଏହି ନୋଟିସ୍ ଜାରି କରାଯାଇଛି। ତେବେ ଦିଲ୍ଲୀ ମହିଳା ଆୟୋଗ ମଧ୍ୟ ଗୁରୁବାର ଦିନ ଦୁଇଟି ଇ କମର୍ସ ସଂସ୍ଥାକୁ ଏହାର ପ୍ଲାଟଫର୍ମରେ ଏସିଡ୍ ବିକ୍ରିକୁ ଅନୁମତି ଦେଇଥିବାର ନୋଟିସ୍ ଜାରି କରିଛି। ଏହା ପୂର୍ବରୁ ଦିଲ୍ଲୀ ପୋଲିସ ମଧ୍ୟ ଫ୍ଲିପକାର୍ଟକୁ ନୋଟିସ୍ ଜାରି କରିଥିଲା। ଏନ୍ଟିଏର ଗୁରୁତ୍ୱପୂର୍ଣ୍ଣ ନିୟମ, ଯୁକ୍ତ ଦୁଇରେ 75% ମାର୍କ ବାଧ୍ୟତାମୂଳକ, ନଚେତ୍ ଆଇଆଇଟି, ଏନ୍ଆଇଟିରେ ମିଳିବନି ଆଡମିସନ୍ ପାଇଁ ଅନୁମତି। ତେବେ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ସ 2023 ପାଇଁ ନୋଟିଫିକେସନ୍ ଜାରି କରାଯାଇଥିବା ବେଳେ ଆଜିଠାରୁ ଆସନ୍ତା ମାସ 12 ତାରିଖ ପର୍ଯ୍ୟନ୍ତ ଏହାର ଆବେଦନ ପ୍ରକ୍ରିୟା ଜାରି ରହିବ। ଓଡ଼ିଆ ସମେତ ମୋଟ 13ଟି ଭାଷାରେ ଜେଇଇ ମେନ୍ସ ପରୀକ୍ଷା 2023 ଅନୁଷ୍ଠିତ ହେବ। ତେବେ ଜେଇଇ ମେନ୍ସ 2023 ପରୀକ୍ଷାରେ ଯୁକ୍ତ ଦୁଇରେ ଛାତ୍ରଛାତ୍ରୀମାନେ 75% ମାର୍କ ରଖିବା ବାଧ୍ୟତାମୂଳକ କରାଯାଇଛି। ଏହା ବିନା ଛାତ୍ରଛାତ୍ରୀଙ୍କୁ ଆଇଆଇଟି, ଏନ୍ଆଇଟି ସମେତ ଅନ୍ୟାନ୍ୟ କଲେଜମାନେ ନାମଲେଖା ପାଇଁ ଅନୁମତି ମିଳିବ ନାହିଁ। ସିୟୁଇଟି ୟୁଜି 2023 ଆବେଦନ ପାଇଁ ପ୍ରକାଶ ପାଇଲା ତାରିଖ, ମେ 21ରୁ ଆରମ୍ଭ ହେବ ପରୀକ୍ଷା। ତେବେ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶ ପରୀକ୍ଷା ସିୟୁଇଟି ସ୍ନାତକୋତ୍ତର ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ଆରମ୍ଭ ହେବ। ଏହି ପରୀକ୍ଷା 21ରୁ 31 ମେ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗତକାଲି ଏକ ଟ୍ୱିଟ୍ ଜରିଆରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅଧ୍ୟକ୍ଷ ମମିଦାଲା ଜଗଦୀଶ କୁମାର ଏନେଇ ସୂଚନା ଦେଇଛନ୍ତି ଯେ ବିଷୟ ସଂଖ୍ୟା ଏବଂ ପ୍ରଶ୍ନପତ୍ରର ଫର୍ମାଟ୍ ସମାନ ରହିବ। ସାଧାରଣ ପରୀକ୍ଷା ବ୍ୟତୀତ ପ୍ରାର୍ଥୀମାନେ ଗୋଟିଏ କିମ୍ବା ଦୁଇଟି ଭାଷା ଏବଂ ଛଅଟି ଡୋମେନ୍ ବିଷୟ ନେଇପାରିବେ ବୋଲି ସେ କହିଛନ୍ତି। ପୁଣି ଅନୁଭବଙ୍କ ଦିଲ୍ଲୀ ଫଟୋକୁ ନେଇ ଚର୍ଚ୍ଚା, ସୋସିଆଲ ମିଡିଆରେ ହେଲା ଭାଇରାଲ। ତେବେ ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ପୁଣି ଅନୁଭବଙ୍କ ଦିଲ୍ଲୀ ଫଟୋକୁ ନେଇ ଆରମ୍ଭ ହୋଇଛି ଏବେ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏମିତି କିଛି ଫଟୋ। ତେବେ ଫଟୋ ଭାଇରାଲ ପରେ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ, କ'ଣ ପୁଣି ବାହା ହେଲେ କି ଅନୁଭବ? ତେବେ ଅନୁଭବ ବର ବେଶରେ ଥିବାବେଳେ ବୋହୂ ବେଶରେ ଜଣେ ଯୁବତୀଙ୍କୁ ଦେଖିବାକୁ ମିଳିଛି। ଭାଇରାଲ ଫଟୋ ଓ ଭିଡ଼ିଓରୁ ଏହା ଏକ ବିବାହ ଉତ୍ସବର ପରିବେଶ ଭଳି ମନେ ମଧ୍ୟ ହେଉଛି। ତେବେ ଉତ୍ସବରେ ବହୁ ଲୋକଙ୍କୁ ଏକାଠି ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଫଟୋଟିକୁ ପୋଷ୍ଟ କରିଛନ୍ତି ଅନୁଭବଙ୍କ ଜଣେ ସାଙ୍ଗ। ଫଟୋ ଭାଇରାଲ ପରେ ଅନୁଭବଙ୍କୁ ଛୁଟିଛି ଏବେ ଶୁଭେଚ୍ଛା ବାର୍ତ୍ତା। ଗହମ ଟନ୍ ପିଛା ବୃଦ୍ଧି ହେବ 2000 ଟଙ୍କା, ଖାଉଟିଙ୍କ ଉପରେ ବଢ଼ିବ ଚାପ। ତେବେ ଉଚ୍ଚ ଦରଦାମ ସହ ଜୁଝୁଥିବା ସାଧାରଣ ଖାଉଟିଙ୍କ ପାଇଁ ଖରାପ ଖବର। କାରଣ ଆସନ୍ତା ଜାନୁଆରୀ ମାସରେ ଦେଶରେ ଅଟା ଦର ଆହୁରି ମହଙ୍ଗା ହେବ। ଏହାର ମୁଖ୍ୟ କାରଣ ହେଉଛି ଆଗାମୀ ଦିନରେ ଗହମ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ତେବେ ଜାନୁଆରୀ ମାସରେ ଗହମ ଟନ୍ ପିଛା 2000 ଟଙ୍କା ବୃଦ୍ଧି ହୋଇପାରେ। ଘରୋଇ କ୍ଷେତ୍ରରେ ଷ୍ଟକ୍ରେ ଅଭାବ ଯୋଗୁଁ ଗହମ ମୂଲ୍ୟରେ ଏଭଳି ବୃଦ୍ଧି ଘଟିବାକୁ ଯାଉଛି।
ତେବେ ରଏଟର୍ସ ରିପୋର୍ଟ ଅନୁଯାୟୀ ଡିସେମ୍ବର ମାସରେ ଭାରତର ଗହମ ଷ୍ଟକ୍ 6 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆଉ ସବୁଠାରୁ ଆଶଙ୍କାର ବିଷୟ ହେଉଛି ଯେ ଆଗାମୀ ଦିନରେ ଗହମର କୌଣସି ନୂତନ ଯୋଗାଣ ହେବାର ସମ୍ଭାବନା ମଧ୍ୟ ନାହିଁ। ପଠାନ ବିବାଦ, ବିଶ୍ୱ ହିନ୍ଦୁ ପରିଷଦର ବୟାନ, କ୍ଷମା ମାଗନ୍ତୁ ଶାହରୁଖ ଖାନ। ତେବେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ପଠାନର ବେସରମ ରଙ୍ଗ ଗୀତକୁ ନେଇ ଏବେ ବିବାଦ ଦେଖାଦେଇଛି। ଏବେ ଏହି ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦ ପଦାଧିକାରୀ କହିଛନ୍ତି ଯେ ଯଦି ଶାହରୁଖ ଖାନ କ୍ଷମା ନ ମାଗନ୍ତି, ତେବେ ଫିଲ୍ମକୁ ରିଲିଜ୍ କରିବାକୁ ଦିଆଯିବ ନାହିଁ। ବେସରମ ରଙ୍ଗ ଗୀତ ଆସିବା ପରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ କେମିଷ୍ଟ୍ରିର ଚର୍ଚ୍ଚା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୀତରେ ଫ୍ୟାନ୍ସମାନେ ଅନେକ ଦିନ ପରେ ଦୀପିକାଙ୍କ ବୋଲ୍ଡ ଏବଂ ଗ୍ଲାମରସ୍ ଅନ୍ଦାଜ ଦେଖିବାକୁ ପାଇଛନ୍ତି। ତେବେ ଏହାରି ଭିତରେ ଗୋଟିଏ ଖାସ୍ ସିନ୍କୁ ନେଇ ବେଶ ହଙ୍ଗାମା ଦେଖିବାକୁ ମିଳିଛି। ଏଥିରେ ଦୀପିକା ଗେରୁଆ ରଙ୍ଗର ବିକିନି ପିନ୍ଧିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ବିବାଦ ଏବେ ଜୋର ଧରିଛି। ହାଇକୋର୍ଟରେ ବର୍ଷା ଅନୁଭବ ବିବାଦ ମାମଲା, 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ହାଇକୋର୍ଟରେ ବର୍ଷା ଓ ଅନୁଭବ ବିବାଦ ମାମଲା ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସୋସିଆଲ ମିଡିଆରେ ପରସ୍ପର ବିରୋଧରେ ଆକ୍ଷେପ ନେଇ ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ଅନୁଭବ ସୋସିଆଲ ମିଡିଆରେ କରିଥିବା ଟିପ୍ପଣୀକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ, ଯାହାର ଶୁଣାଣି ଆସନ୍ତା 19 ତାରିଖରେ ଧାର୍ଯ୍ୟ କରାଯାଇଛି। ଜିଓ ପକ୍ଷରୁ ଆଇଫୋନ୍ ପାଇଁ ଅସୀମିତ ଡାଟା ସହ 5G ସେବାର ହେଲା ଆରମ୍ଭ। ତେବେ ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଛି ଯେ 2022 ଡିସେମ୍ବର 15 ତାରିଖରୁ ଆଇଫୋନ୍ 12 ଓ ପରବର୍ତ୍ତୀ ଆଇଫୋନ୍ ମଡେଲଗୁଡ଼ିକରେ ଅସୀମିତ ଡାଟା ସହ ଜିଓ ଟ୍ରୁ 5G ସେବା ଉପଲବ୍ଧ ହେବ। ବ୍ୟବହାରକାରୀମାନଙ୍କୁ ଆଇଫୋନ୍ର ସଦ୍ୟତମ ଆଇଓଏସ୍ ଏବଂ କ୍ୟାରିୟର ସେଟିଂକୁ ଅପଡେଟ୍ କରିବାକୁ ପଡ଼ିବ। ଜିଓ ଟ୍ରୁ 5G ସେବା ଆରମ୍ଭ ହୋଇସାରିଥିବା ସହରଗୁଡ଼ିକରେ ଅସୀମିତ 5G ବ୍ୟବହାର ପାଇଁ ଆଇଫୋନ୍ ଗ୍ରାହକମାନଙ୍କୁ ସକ୍ଷମ କରିବା ଲାଗି କମ୍ପାନୀ ପକ୍ଷରୁ ସେମାନଙ୍କ ନମ୍ବରରେ ଜିଓ welcome offer ପ୍ରଦାନ କରାଯାଇଛି। ଗରିବଙ୍କୁ ମାଗଣାରେ ଗହମ ମିଳିବା ଜାରି ରହିବ, ସରକାର କହିଲେ ଷ୍ଟକ୍ କମିଛି କିନ୍ତୁ କମ୍ ନାହିଁ। ତେବେ ଭାରତର ସରକାରୀ ଗୋଦାମରେ ଗହମ ଆସନ୍ତା ମାସ ପ୍ରାରମ୍ଭରେ ବର୍ତ୍ତମାନର ସ୍ତରଠାରୁ 13% କମିଯିବ। ତେବେ କେନ୍ଦ୍ର ସରକାରଙ୍କ ଖାଉଟି ମାମଲା ଏବଂ ଖାଦ୍ୟ ମନ୍ତ୍ରାଳୟ କହିଛି ଯେ ଦେଶର କଲ୍ୟାଣକାରୀ ଯୋଜନା ପାଇଁ ଆଦାନ୍ୟର ଅଭାବ ରହିବ ନାହିଁ। ଏଥିପାଇଁ ସରକାରଙ୍କ ପାଖରେ ଏବେ ପର୍ଯ୍ୟାପ୍ତ ଗହମ ରହିଛି। ସରକାରୀ ଡାଟା ଅନୁସାରେ ଏହି ଡିସେମ୍ବରରେ ସରକାରୀ ଗୋଦାମରେ ଗହମର ଷ୍ଟକ୍ ଗତ 6 ବର୍ଷ ତୁଳନାରେ ସବୁଠୁ କମ୍ ରହିଛି। ଅଧିକ ଚାହିଦା ଯୋଗୁଁ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ଭାରତ ଦୁନିଆର ଦ୍ୱିତୀୟ ସବୁଠୁ ଗହମ ଉତ୍ପାଦନ ଦେଶ। ମେ ମାସରେ ଗହମ ରପ୍ତାନୀ ଉପରେ ଭାରତ ପ୍ରତିବନ୍ଧକ ଲଗାଇଥିଲା। ତେବେ ସରକାରୀ ସୂଚନା ମୁତାବକ ଗରିବଙ୍କୁ ପୂର୍ବପରି ମାଗଣାରେ ମିଳିବ ଗହମ। ସରକାର କହିଛନ୍ତି, ଏବେ ଷ୍ଟକ୍ କମିଛି କିନ୍ତୁ ଗହମ କମ୍ ନାହିଁ।